ଉତ୍କଣ୍ଠା ତ ଭରପୁର ରହିଛି, କାରଣ କାଲି ପ୍ରାତଃକାଳରୁ ଭୋଟ ଗଣତି ଆରମ୍ଭ ଏବଂ ସମସ୍ତେ ଗୋଟେ ଶଙ୍କା ଭିତରେ ଅଛୁ କ'ଣ ରେଜଲ୍ଟ ହେବ ବୋଲି। କିନ୍ତୁ ଆମର ଆଶା ଏବଂ ବିଶ୍ୱାସ, ଯେପରି ଭାବରେ ଆମେ ଦୀର୍ଘ 5 ବର୍ଷ ହେଲା ଲୋକଙ୍କ ପାଇଁ କାମ କରିଛୁ ଏବଂ ବିଶେଷ କରି ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ନୂଆ ଓଡ଼ିଶାଠୁ ଆରମ୍ଭ କରି ସଶକ୍ତ ଓଡ଼ିଶା, ତା ସହିତ ବିଭିନ୍ନ ପେନ୍ସନ୍ ବୃଦ୍ଧି, କଣ୍ଟ୍ରାକ୍ଚୁଆଲ ଜବ୍ ଗୁଡ଼ାକୁ ରେଗୁଲାର କରିବା ଏବଂ ପ୍ରତ୍ୟେକ ଗାଁ ଗହଳି ପାଇଁ କିଛି ନା କିଛି ଅନୁଦାନ ଦେବା, ମନ୍ଦିର ମସଜିଦ୍ ସହିତ ଆରମ୍ଭ କରିକି କମ୍ୟୁନିଟି ସେଣ୍ଟର, ରୋଡ଼ ରାସ୍ତା, ମୋ ସ୍କୁଲ ଅଭିଯାନ, ମୋ ହସ୍ପିଟାଲ ଅଭିଯାନ, ଏସବୁକୁ ଆଧାର କରିକି ଆମେ ଆକଳନ କରିଛୁ ଯେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ ବିପୁଳ ସଂଖ୍ୟାରେ ଭୋଟ ପାଇକି ଜିତିବେ, ବିଶେଷ କରି ଆମ ଅଞ୍ଚଳରେ ଏବଂ ଓଡ଼ିଶାରେ ମଧ୍ୟ। ଏଣୁକରି ଆମେ ତ କନଫିଡେଣ୍ଟ ଅଛୁ, ଦେଖିବା କ'ଣ ହେଉଛି। ନା, କଂଗ୍ରେସ ଦଳର ଅଧପତନ ଫଳରେ ଯେହେତୁ ଏ ଅଞ୍ଚଳରେ କଂଗ୍ରେସର ଗୋଟେ ସାଇଜେବଲ୍ ଭୋଟ ଥିଲା ଏବଂ ପାଖାପାଖି ଗତ ନିର୍ବାଚନ ପର୍ଯ୍ୟନ୍ତ 30% ମେଣ୍ଟେନ୍ ହେଇକି ଥିଲା, ବିଶେଷ କରି ବିଗତ କୋରାପୁଟ ଜିଲ୍ଲାରେ, ସେଇ ଭୋଟ କାହାକୁ ଯାଇଥିବ ସିଏ ଗୋଟେ ବହୁତ ବଡ଼ ଆଧାର ଅଛି ଜିତିବାରେ। ଫଳାଫଳ ଉପରେ ନିର୍ଭର କରେ, ଯାହା ସପକ୍ଷରେ ସେ ଭୋଟ ଯିବ ସିଏ ଜିତିବାର ସମ୍ଭାବନା ବହୁତ। ଏବଂ ଯେହେତୁ ମୁଁ ପୂର୍ବରୁ କଂଗ୍ରେସ ଦଳରେ ଥିଲି, ମୋର ଯେଉଁ ଆକଳନ ଅଛି, କଂଗ୍ରେସର ଭାଇ ଭଉଣୀମାନେ ଏ ନିର୍ବାଚନରେ ଆମ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେଇଥିବେ, କାରଣ ଦୁଇଟି ଦଳର ବିଚାରଧାରା, ଚିନ୍ତାଧାରା ପ୍ରାୟ ସମାନ କହିଲେ ଚଳେ। ଏଣୁକରି ଆମେ ଆଶା ରଖିଛୁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଏବଂ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରେ ଉଭୟ ସିଟ୍ ଆମେ ବିପୁଳ ସଂଖ୍ୟାରେ ଭୋଟ ପାଇକି ଜିତିବୁ। ସେ ସମସ୍ତଙ୍କୁ ଚକିତ କରୁଛି, ଯେହେତୁ କି ବିଗତ ଗୋଟେ ମାସ ଭିତରେ, ମାସେ ନୁହଁ, ଦେଢ଼ ମାସ ଭିତରେ ବିଜେପିର ଯେଉଁ ହାଇପର କ୍ୟାମ୍ପେନିଂ, ଘନ ଘନ କେନ୍ଦ୍ରର ନେତାମାନଙ୍କର ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କର ଗୁଡ଼ାଏ ସଭା କରିବା, ତ ସଙ୍ଗେ 4 ଫେଜ୍ରେ ନିର୍ବାଚନ କରେଇକି ଗୋଟେ ପର୍ଯ୍ୟାପ୍ତ ସମୟ ମିଳିଲା ଭାରତୀୟ ଜନତା ପାର୍ଟି ପାଇଁ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ, ବିଭିନ୍ନ ସଭା କରିବା ପାଇଁ, ପୂର୍ବରୁ କେବେ ମଧ୍ୟ ହେଇନଥିଲା। ତାକୁ ଆଧାର କରି କିଛି ଗଣମାଧ୍ୟମ ଏବଂ ସର୍ଭେ ଅନୁଷ୍ଠାନ, ଇନଷ୍ଟିଟ୍ୟୁସନ୍ ମାନେ ଗୋଟେ ଆକଳନ କରିଛନ୍ତି ଯେ ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଅଧିକାଂଶ ଜିତିବେ। କିନ୍ତୁ ତାହା ଠିକ୍ ନୁହଁ, କାରଣ କ୍ୟାମ୍ପେନିଂକୁ ଦେଖିକି ଆମେ ଆକଳନ କଲେ, କ୍ୟାମ୍ପେନିଂକୁ ଦେଖିକି ଆକଳନ କରିକି ତାହା ଭୋଟରେ ପରିଣତ ହେଇଥିବ ବୋଲି କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ, କାରଣ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଅଛି ଏବଂ ବିଜୁ ଜନତା ଦଳ ଦୀର୍ଘ 5 ବର୍ଷ ହେଲା, ବିଶେଷ କରି ପଞ୍ଚାୟତ ନିର୍ବାଚନ ପରେ ଏଇ ଯେଉଁ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଦେଇଥିଲା। ତ ଆମେ ସରଜମିନରେ ଅଛୁ ଏବଂ ଭାରତୀୟ ଜନତା ପାର୍ଟି ହାୱାରେ ଅଛି। ଇଏ ହିଁ ଫରକ।
ବିଶ୍ୱାସ କି ସାର୍, ବିଜେଡି ଭଲ କରିଥିବ?
ବହୁତ ବଢ଼ିଆ ରେଜଲ୍ଟ ଆସିବ, କାରଣ ଲୋକଙ୍କ ପାଇଁ କାମ କରାହେଇଛି ଏବଂ ଅନ୍ୟ ଦଳମାନେ ଭାଷଣରେ ସୀମିତ ଅଛନ୍ତି।